ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 2024 ଜାନୁଆରୀ 1 ତାରିଖ, ନୂଆ ବର୍ଷ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବୁ। ଆମ ଘରଠାରୁ 10-12 କିଲୋମିଟର ଦୂର ହେଉଛି ଇମାମି ପେପର ମିଲ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ସେଠି ବୁଲିକି ଆସିବା।
ଏବେ ଆସି ପହଞ୍ଚିଗଲୁ ଯେ ପେପର ମିଲ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଆମେ ଏବେ ବୁଲାବୁଲି କରିକି ଏବେ ଯିବୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା ସେ କେମିତି ସବୁ ମନ୍ଦିର ହେଇଛି ଆଉ ତା ଭିତରେ କେମିତି ସବୁ ଦେବାଦେବୀ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସବୁ ଗୋଡ଼ ଧୋଇକିନା ମନ୍ଦିର ଭିତରକୁ ପ୍ରବେଶ କରିବେ। ସମସ୍ତେ ଏଠି ଗୋଡ଼ ଧୋଇକି ହିଁ ଯିବେ ମନ୍ଦିର ଭିତରକୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଜଗନ୍ନାଥଙ୍କ ଦର୍ଶନ ଛଡ଼ା ଏଠି ହେଉଛି ବାହାଘର ମଧ୍ୟ ହେଉଛି। ଯେମିତି ଜଗନ୍ନାଥ ମନ୍ଦିରରେ ସବୁ ଆମର ନୀଳଗିରି ଜଗନ୍ନାଥ ମନ୍ଦିର ବାହାଘର ହୁଏ, ଏମିତି ସବୁ ଏଠି ବି ବାହାଘର ହେଉଛି। ଆଉ ଦେଖନ୍ତୁ, ବରକନ୍ୟା ସବୁ ବାହା ହେଇକି ଯାଉଛନ୍ତି ତାଙ୍କ ଘରକୁ। ଏବେ ଯିବା ପାଇଁ ସବୁ ପ୍ରିପାରେସନ୍ ହେଉଛନ୍ତି। ଦେଖନ୍ତୁ, ଗେଟ୍ ବାହାରେ ହିଁ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତା ଭିତରକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଦୀପ ଦିଆହେଉଛି ଏଠି। ଦେଖନ୍ତୁ, ଆ ଭିତରେ ବହୁତ ପରିମାଣରେ ପଇସା ପଡ଼ିଛି। ଇଏ ହେଉଛି ନରେନ୍ଦ୍ର ପୋଖରୀ ଯାହା କୁହନ୍ତି। ଆ ଭିତରେ ବହୁତ ପରିମାଣରେ ପଇସା ପଡ଼ିଛି, ଦେଖାଯାଉନି, ବହୁତ ପରିମାଣରେ ପଇସା ପଡ଼ିଛି ଆ ଭିତରେ, ଖାଲି କଏନ୍। ଦେଖନ୍ତୁ, ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଆ ମାମା। ଇଏ ହେଉଛି ଇମାମି ପେପର ମିଲ୍ ମନ୍ଦିର। ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଇଏ।
ତା ପାଖକୁ ଲାଗି ସବୁ ଛୋଟ ଛୋଟ ମନ୍ଦିର ସବୁ ଅଛି। ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଗଣେଶଙ୍କର ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ଆଉ ଶିବ ଆଉ ଅନ୍ୟାନ୍ୟ ଦେବାଦେବୀଙ୍କର ବି ମନ୍ଦିର ସବୁ ଅଛି। ଦେଖନ୍ତୁ, ତା ପାଖକୁ ଲାଗି ସବୁ ମନ୍ଦିର ମାନ ଅଛି। ଏ ହେଉଛି ହନୁମାନଙ୍କ ମନ୍ଦିର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ଭିତରକୁ ଯିବା। ଏ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଠିକ୍ ସାଇଡ଼କୁ ହିଁ ମା ଲକ୍ଷ୍ମୀଙ୍କର ମନ୍ଦିର। ମା ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିରକୁ ଲାଗିକି ଛୋଟ ଗାର୍ଡ଼େନଟି ବି ହେଇଛି। ଆଉ ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିର ହେଇଛି, ଏସବୁ ପୁରା ପଥରରେ ତିଆରି ହେଇଛି। ଦେଖନ୍ତୁ, ପୁରା ପଥରରେ ସବୁ ଖୋଦେଇ ହେଇକି ସବୁ କାମ ହେଇଛି। ଆମ ଘରଠାରୁ ଏଠି ହେବ 10 କିଲୋମିଟର ପାଖାପାଖି ହେବ ଆମ ଘରଠାରୁ ଏଇ ମନ୍ଦିରଟି। ଦେଖନ୍ତୁ, ଛୋଟ ଗାର୍ଡ଼େନଟି ହେଇଛି, ଗୋଲାପ ଫୁଲ ବି ଫୁଟିଛି। ଆଉ ସବୁ ବହୁତ ଗୁଡ଼ିଏ ଫୁଲ ଗାର୍ଡ଼େନ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି।
କେତେ ଫଟୋ ଉଠଉଛନ୍ତି ଏମାନେ।
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ବାଜିଗଲାଣି ଆଉ ଲାଇଟ୍ ବି ଚାରିଆଡ଼େ ସବୁ ଦିଆ ହେଇସାରିଲାଣି। ଆମେ ମନ୍ଦିରର ବାହାର ପଟ ବୁଲୁଥିଲୁ, ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଏଠି ମୋବାଇଲ ଏଲାଉ ନାହିଁ। ତ ମନ୍ଦିର ଉପରକୁ ଯାଇକି ମନ୍ଦିରର ମାନେ ଚାରିପାର୍ଶ୍ୱରୁ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା।
ନହେଲେ ସାଇଡ୍ ଗୁଡ଼ାକରେ ରହିଲେ ଆସୁନି।
ଶିକାଣି। ଫ୍ରେଣ୍ଡସ୍, ଆମେ ଏବେ ଜଗନ୍ନାଥ ମନ୍ଦିର ଏବେ ପରିକ୍ରମା କରୁଛୁ। ଦେଖନ୍ତୁ ତ, ଚାରିପାଖ ଆମେ ବୁଲୁଛୁ ଏବେ। ଆଉ ହେଉଛି ପୁରା ଏଇଟା ପଥରରେ ତିଆରି ହେଇଛି ମନ୍ଦିର, ପୁରା ବହୁତ ଉଞ୍ଚା, ପୁରା ଜଗନ୍ନାଥଙ୍କ ମନ୍ଦିର ଦ୍ୱିତୀୟ ପୁରୀ ଯାହାକୁ କୁହାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ବି ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ ଉଞ୍ଚା ହେଇଛି ମନ୍ଦିରଟି। ଚତୁଃପାର୍ଶ୍ୱରେ ଅଛି ସବୁ ଶିବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ଏମିତି ଗଣେଶଙ୍କ ମନ୍ଦିର ଅଛି। ଦେଖନ୍ତୁ, ପାଖରେ ରାସ୍ତା।
ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା। ତ ଫ୍ରେଣ୍ଡସ୍, ଏହି ମନ୍ଦିରରେ ହେଉଛି ଆମର ଯେଉଁ ବାଲେଶ୍ୱରରେ ଥିବା କାଗଜ କାରଖାନା, ଯାହାର ନାମ ହେଉଛି ଇମାମି ପେପର ମିଲ୍। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ସେଇ ଇମାମି ପେପର ମିଲ୍ରେ ହିଁ ଏ ମନ୍ଦିରଟି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଠାକୁ ଆସନ୍ତୁ। ଏହା ହେଉଛି ବାଲେଶ୍ୱରରେ ଥିବା ରେମୁଣା ଆଉ ମିତ୍ରପୁର ମଝିରେ ହିଁ ଇମାମି ପେପର ମିଲ୍। ତ ଫ୍ରେଣ୍ଡସ୍, ଏଠାକୁ ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ। ଆଉ ଏବେ ଆମର ପେପର ମିଲ୍ ବୁଲାବୁଲି ସରିଗଲା। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ମାମା ଆସ। ଦେଖନ୍ତୁ, ଇଏ ହେଉଛି ପେପର ମିଲ୍ ଜଗନ୍ନାଥଙ୍କ ମନ୍ଦିର, ଦ୍ୱିତୀୟ ପୁରୀ ଯାହାକୁ କୁହାଯାଏ।
ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟାବେଳେ ପ୍ରସାଦ ଦିଆହେଉଛି। ତ ଆମେ ବି ପ୍ରସାଦ ନେଇକି ଏବେ ଯାଉଛୁ। ଦେଖନ୍ତୁ।
ଏବେ ପ୍ରସାଦ ବି ଖାଇବୁ। ପ୍ରସାଦ ଦିଆହେଉଛି, ଦେଖନ୍ତୁ। ବାପା ଏଇଠି ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ସବୁ ପେପର ମିଲ୍ ବୁଲାବୁଲି ସାରିଲେ, ସବୁ ମନ ଖୁସିରେ ସବୁ ତାପରେ ପ୍ରସାଦ ବି ଖାଇଲେ ଆଉ ମନ ଖୁସିରେ ଏବେ ସବୁ ଡେଇଁ ନେଇକି ସବୁ ଚାଲିଛନ୍ତି। ଦେଖନ୍ତୁ, ଆଗରେ ଚାଲିଛି ଆମ ସିଲୁ, ମଝିରେ ଚାଲିଛି ରାକ୍ଷୀ, ପଛରେ ଚାଲିଛି ମିଲୁ। ଦେଖନ୍ତୁ, ଆମ ଛୁଆମାନେ ପୁରା ଖୁସିରେ କେମିତି ସବୁ ଡେଇଁ ଡେଇଁ ଚାଲିଛନ୍ତି ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଲୁ। ଇଏ ହେଉଛି ଇମାମି ପେପର ମିଲ୍ ଗେଟ୍। ଆମେ ବାହାରି ଆସିଲୁ, ଏବେ ମାର୍କେଟରେ ଏବେ ଅଛୁ ଆମେ।
କାଗଜ ଖୋଲ, କାଗଜ ସବୁ ଖାଲି।
ମୋ ଖାଇଛୁ କାହିଁକି? ଚାଲାନି ଖାଇ ଖାଇ ଖାଇ।